ହାଇଦ୍ରାବାଦରେ ମିଶ୍ରଣ ପର୍ବ। ବିଆରଏସ୍ରେ ସାମିଲ ହେବେ ଗିରିଧର ଗମାଙ୍ଗଙ୍କ ସମେତ ବହୁ ନେତା। ବିଆରଏସ୍ ପକ୍ଷରୁ ହାଇଦ୍ରାବାଦରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶାର ବହୁ ନେତା ଯୋଗ ଦେବାକୁ ଯାଉଛନ୍ତି। ବସ୍ ଓ ଟ୍ରେନରେ ବହୁ ସଂଖ୍ୟକ ନେତା ହାଇଦ୍ରାବାଦରେ ପହଞ୍ଚିଥିବାର ସୂଚନା ରହିଛି। ଏମାନଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପତ୍ନୀ ତଥା ପୂର୍ବତନ ସାଂସଦ ହେମା ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ ଆଜି ଭାରତ ରାଷ୍ଟ୍ର ସମିତି ବିଆରଏସ୍ରେ ଯୋଗଦେବେ। ଆଜି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ବିଆରଏସ୍ରେ ଆନୁଷ୍ଠାନିକ ଭାବେ ସାମିଲ ହେବେ। ସେହିପରି 40 ବର୍ଷ ଧରି ଅଣକଂଗ୍ରେସ ଆଦିବାସୀ ନେତା ଭାବେ କୋରାପୁଟ ଜିଲ୍ଲାର ମଙ୍ଗ ଧରିଥିବା ଜୟରାମ ପାଙ୍ଗି ମଧ୍ୟ ଆଜି ବିଆରଏସ୍ରେ ଯୋଗଦେବେ। ଏହାଛଡ଼ା ନବନିର୍ମାଣ କୃଷକ ସଂଗଠନର କିଛି କାର୍ଯ୍ୟକର୍ତ୍ତା ବି ମିଶ୍ରଣ ପର୍ବରେ ସାମିଲ ହୋଇ ଆନୁଷ୍ଠାନିକ ଭାବେ ବିଆରଏସ୍ରେ ଯୋଗଦେବେ ବୋଲି ଜଣାଯାଇଛି। ଏହାଛଡ଼ା ରାମଚନ୍ଦ୍ର ହାଁସଦା ମଧ୍ୟ ହାଇଦ୍ରାବାଦରେ ବିଆରଏସ୍ରେ ଯୋଗଦେବେ। ପୂର୍ବତନ ବିଧାୟକ ନବୀନ ନନ୍ଦ, ବୃନ୍ଦାବନ ମାଝୀ, ରାଘବ ସେଠୀ, ଦେବରାଜ ସେଠୀ, ବିଶିଷ୍ଟ ଚାଷୀ ନେତା ଅକ୍ଷୟ କୁମାର, ଚାଷୀ ନେତା ଶେଷଦେବ ନନ୍ଦ, ସୂଚନା ଅଧିକାରୀ କର୍ମୀ ପ୍ରଦୀପ ପ୍ରଧାନ ଆଜି ବିଆରଏସ୍ରେ ଯୋଗଦେବେ। 9 ଜଣ ପୂର୍ବତନ ବିଧାୟକ, ଜଣେ ପୂର୍ବତନ ସାଂସଦ ଆଜି ମିଶୁଛନ୍ତି। ସେହିପରି ବହୁ ଚାଷୀ ନେତା, ସମାଜସେବୀ, ଆଇନଜୀବୀ ମଧ୍ୟ ବିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଦଳରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାକୁ ନେଇକି କେସିଆର ବଡ଼ ସ୍ୱପ୍ନ ଦେଖିଛନ୍ତି ବୋଲି କୈଳାସ ମୁଖୀ କହିଛନ୍ତି। ତାଙ୍କ ଅନୁଯାୟୀ ଆଗାମୀ ସାଧାରଣ ନିର୍ବାଚନରେ 147 ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବାକୁ ଦଳ ଯୋଜନା ପ୍ରସ୍ତୁତି କରୁଛି। ଶହ ଶହ ନେତା ସାମିଲ ହେଉଛନ୍ତି। ଆଗକୁ ଅନେକ ନେତା ଦଳରେ ଯୋଗଦେବେ।
ଓଡ଼ିଶା ପାଇଁ ରୋଡ୍ ମ୍ୟାପ୍ ରହିଲା ଡେଭଲପମେଣ୍ଟ, ଯେଉଁ ଡେଭଲପମେଣ୍ଟ ଏବେ ଯାଏଁ ହେଇପାରିନି। ମେନ୍ ହେଲା ଓଡ଼ିଶାର ଉନ୍ନତି ଆଉ ପ୍ରଗତି। ବିଆରଏସ୍ 147 MLA ଲଢ଼ିବ ଆଉ 21 MP ଲଢ଼ିବ। ଲକ୍ଷ୍ୟ 2024 ଆମ ଲକ୍ଷ୍ୟ। ଦେଖନ୍ତୁ, ପ୍ରୟାସ କରୁଛୁ, ଜଷ୍ଟ ଷ୍ଟାର୍ଟ କରୁଛୁ। ସରକାର ଗଢ଼ିବା ବି ତ ପ୍ରୟାସ କରୁଛୁ ନା, ହାରିବା ପାଇଁ ଲଢ଼ୁନୁ ଇଲେକ୍ସନ୍। ଲଢ଼େଇ ବିଜେଡି ସାଙ୍ଗରେ, ରୁଲିଂ ପାର୍ଟି ହେଲା ବିଜେଡି, ଲଢ଼େଇ ବିଜେଡି ସାଙ୍ଗରେ। ଠିକ୍ ଅଛି, ଦେଖନ୍ତୁ, ଫାଇଟ୍ଟା ସବୁବେଳେ ହୁଏ ରୁଲିଂ ପାର୍ଟି ସାଙ୍ଗରେ। ପାର୍ଟି ଅନେକ ହେଇପାରେ, ବଟ୍ ରୁଲିଂ ପାର୍ଟି ମେନ୍ ହେଲା, ମେନ୍ ଅପୋଜିସନ୍ ସେଠି। ବିଜେପି କେତେ ପଇସା ଦେଇଦେଲା ପଚାରନ୍ତୁ। ଫ୍ରିରେ ଜଏନ୍ କରୁଥିଲୁ, ଏଇଟା ବି ଫ୍ରିରେ ଜଏନ୍ କରୁଛୁ, ଚିନ୍ତା।
ସୂଚନାଯୋଗ୍ୟ, ବିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କୁ ସୌଜନ୍ୟମୂଳକ ସାକ୍ଷାତ ପରେ ନୂଆ ରାଜନୈତିକ ସମୀକରଣର ଇସାରା ଦେଇଥିଲେ ଗିରିଧର, ଜୟରାମ ଏବଂ ଶିଶିର। ବିଜେପିରେ କୋଣଠେସା ହେବା ପରେ ନୂଆ ରାଜନୈତିକ ସାଥୀ ସନ୍ଧାନରେ ରହିଥିଲେ। କିଛି ଦିନ ତଳେ ବିଆରଏସ୍ ମୁଖ୍ୟଙ୍କୁ ଭେଟିବା ପରେ ରାଜନୈତିକ ଆକଳନ ଆରମ୍ଭ ହୋଇଥିଲା। କିନ୍ତୁ ବିଆରଏସ୍ରେ ସାମିଲ ହେବା ସମ୍ପର୍କରେ ଦୁଇ ବରିଷ୍ଠ ନେତା ଜୟରାମ ଏବଂ ଗିରିଧର ମାପିଚୁପି ପ୍ରତିକ୍ରିୟା ଦେଇଥିଲେ।
ଚର୍ଚ୍ଚା ମୁଁ ଜାଣିନି। ଚର୍ଚ୍ଚା ନା, ଶୁଣନ୍ତୁ, ଚର୍ଚ୍ଚାରେ ଯାହା ଅଛି ମୁଁ ଯେତେବେଳେ ଜାଣିନି, ତାପରେ କମେଣ୍ଟ କାହିଁ ଦେବି? ଆପଣ କହିଲେ ଆପଣଙ୍କ କମେଣ୍ଟ ଦେବି କି? ନା, ଆପଣଙ୍କ କମେଣ୍ଟ ଯଦି ପଚାରିବି ଆପଣ କ'ଣ କହୁଛି ମୁଁ ଜାଣିଛି କି?
ସାର୍, 24କୁ ବଡ଼ ଧରଣର ପରିବର୍ତ୍ତନ ହେବ ଆପଣ ବିଆରଏସ୍ରେ ମିଶିଲେ ଭାବୁଛନ୍ତି କି?
ସମୟ କହୁଛି, ସମୟ ଆସୁଛି, ସମୟକୁ ଅଟକେଇ ପାରିବନି।
ଶେଷରେ ଆଜି ଜୟରାମ ପାଙ୍ଗି ଚର୍ଚ୍ଚାରେ ବିରାମ ଲଗାଇ ଗୋଟିଏ ଭିଡିଓ ଜାରି କରିଥିଲେ। ସେଥିରେ ସେ ଆସନ୍ତା 27 ତାରିଖରେ ବିଆରଏସ୍ରେ ଯୋଗ ଦେଉଥିବା ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ବରାଳଙ୍କ ସହ ସେ ଗୁଲଜାରଙ୍କ ରିପୋର୍ଟ, ASPN news.